ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭାବୁଥିବେ ମୋ କୋଳରେ ଛୁଆଟି କିଏ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ପୁରା ବିଷୟର, ଆଜି ଭିଡ଼ିଓର ପୁରା ବିଷୟ କହିଦେଉଛି, କ'ଣ ପାଇଁକି ଆମେ ଘରୁ ବାହାରି ଯାଇଥିଲୁ ବାଇକ୍ରେ ଆଉ ଯାଉଛୁ କୁଆଡ଼େ। ସତ କଥା ହେଲା, ମୋ ଭଉଣୀର ଗୋଟେ ସେକେଣ୍ଡ ବେବି ହେଇଛି ଆଉ ଝିଅ ବି ହେଇଛି। ସେଥିପାଇଁ ଆମେ ଚାଲିଥିଲୁ ଦେଖିବା ପାଇଁକି ମେଡ଼ିକାଲରେ। ଯେହେତୁ ସେ ସିଜରିଂରେ ଥିଲେ, ସେଥିପାଇଁ ତାକୁ ଦେଖିବାକୁ ଯାଇଥିଲୁ। ଆଉ ବାଟରେ ବି ବୋଉ ହେରିକା କହିଲେ, ତୁମେ ଆସିଲେ ଆମକୁ କହିବ, ଆମେ ସାଙ୍ଗରେ ଯିବା। ତ ସେଥିପାଇଁକି ସେମାନେ ଆମକୁ ଅପେକ୍ଷା କରିଥିଲେ। ଦେଖନ୍ତୁ, ଏବେ ଆଗେ ଆଗେ ସେମାନେ ଯାଉଛନ୍ତି ଆଉ ଆମେ ପଛେ ପଛେ ଯାଉଛୁ। ତ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଆଉ ଆମ କେଉଁଝରର ଫେମସ୍ ଫେମସ୍ ଫେମସ୍, ସରି, ମଜା କରୁଥିଲି। ତ ଏଇଟା ହେଉଛି ଫେମସ୍, ଯେଉଁଟାକି ଆମର ଏଠି ଯାତ୍ରା ହୁଏ, ମହୋତ୍ସବ, ଯେଉଁଟାକି ଆନନ୍ଦପୁର ଫେମସ୍ ମହୋତ୍ସବ। ମୁଁ ତ ଏବେ ଆନନ୍ଦପୁର ନାହିଁ, ମୁଁ ଏବେ ଭଦ୍ରକ ପଳେଇ ଯାଇଛି ମ୍ୟାରେଜ୍ କରିକି। ଆଉ ଏଇଟା ହେଉଛି ଆନ୍ଧ୍ର, ଯେଉଁଠିକି ମହୋତ୍ସବ ପଡ଼ିଆଟା। ସେଠି ଆମେ ଅପେକ୍ଷା କରିଥିଲୁ, କାହିଁକିନା ବୋଉ ହେରିକା ସେଠି ତେଲ ପକାଇବା ପାଇଁକି ରହିଯାଇଥିଲେ ଆଉ ସେ ବହୁତ ଦୂରରୁ ଯେହେତୁ ଥିଲେ, ସେଥିପାଇଁକି ତାଙ୍କୁ ଆମେ ଅପେକ୍ଷା କରିଥିଲୁ। ଆପଣମାନଙ୍କୁ ଦେଖେଇ ଦେଉଛି, ଇଏ ହେଉଛି ଆମ ଡୁଗୁଲୁ। ତାକୁ ମୁଁ ପଚାରିଲି, ଏଇଠି ପଡ଼ିଆଟା ଚିହ୍ନିଛୁ? କହିଲା, କେଉଁ ପଡ଼ିଆ? ମାନେ ମହୋତ୍ସବ ପଡ଼ିଆ। କହିଲା, କେଉଁ ମହୋତ୍ସବ ପଡ଼ିଆ? ତ ଛାଡ଼ନ୍ତୁ ସେ କଥା, ଆପଣମାନଙ୍କୁ ତ ଦେଖେଇ ଦେଉଛି, ଦେଖନ୍ତୁ।
ମତେ ଗୋଟେ
ଆହୁରି ଥିବ।
କାଙ୍ଗାଳ କରିଦବ ମେଞ୍ଚେ।
ତ ପୁଅ କ'ଣ କରିଛି ନା, ତା ପକେଟରୁ ଚୁଇଙ୍ଗମ୍ ମେଞ୍ଚେ ପୁରେଇକି ନେଇ ଆସେ। ତ ତା କତିରୁ ଆମେ, ଛୋଟ ଛୁଆ, ବହୁତ ଚୁଇଙ୍ଗମ୍ ଖାଇବାଟା ଭଲ ନୁହେଁ। ତାପରେ ବାଇକ୍ରେ ଯାଉଛି, ଢୁକିଦେବ କୁଆଡ଼େ। ସେଥିପାଇଁ ତା ପାଖରୁ ଆମେ ଛଡ଼େଇକି ଦୁଇ ଜଣ ଦୁଇଟା ଚୁଇଙ୍ଗମ୍ ଖାଇଦେଲୁ। ଆଉ ବାପାଙ୍କୁ ଅପେକ୍ଷା, ଭାଇଙ୍କୁ ଅପେକ୍ଷା କରିଥିଲୁ। ତ ଭାଇ ହେରିକା ଆସିଲେ ଲେଟ୍ ହେଲା।
ଆମେ ଏଠି ଅପେକ୍ଷା କରୁଛୁ ମା ହେରିକା ତେଲ ପକେଇ ଆସିଲେ
ସେଥିପାଇଁ କି ବାବୁ କହିଲେ, ଆମେ ବି ଟିକେ ବାହାରୁ ପଳେଇ ଆସୁ। ତ ସିଏ ବାହାରକୁ ପଳେଇଲେ। ବାହାରୁ କ'ଣ, ଆପଣମାନେ ବୁଝିପାରୁଥିବେ।
ଧନ, ହାଇ କହିଦେ। ହାଇ ହାଇ। ଦେଖା ହଉନି ବେ।
ତ ଏବେ ଚାଲନ୍ତୁ ଯିବା ଆଉ ବୁଲିକି ଆସିବା, ଝିଅକୁ ଦେଖିବା। ଝିଅଙ୍କ ଫଟୋ ମୁଁ ଦେଖେଇ ପାରିବିନି, ସରି, ଯେହେତୁ ସେ 5 ଦିନର ଛୁଆ ବେବି, ତାଙ୍କୁ ଆଉ ଦେଖେଇଲା ମାନେ ୟୁଟ୍ୟୁବରେ ଜାଣିଥିବେ ପ୍ରୋବ୍ଲେମ୍ ହେବ, ଷ୍ଟ୍ରାଇକ୍ ଆସିଯିବ। ତ ଚାଲନ୍ତୁ ଯିବା ଆଉ ଦେଖିବା। ତ ଏଇଟା ହେଉଛି କେଉଁଝର, ସରି, ଆନନ୍ଦପୁର ବ୍ରିଜ୍ ପଛ ରୋଡ଼ଟା। ଆଉ ଏବେ ଦେଖିପାରୁଥିବେ ଗଛପତ୍ର, ମାନେ କେଉଁଝର ଆସିବେ ମାନେ ଆପଣଙ୍କ ମନ ସେଇଠି ରହିଯିବ, ଯେଉଁ ବୈତରଣୀ ନଦୀ ଆଉ ତା ଗଛ ଫଛ ଆଉ ମାଆଙ୍କ ପୀଠ। ଆପଣମାନେ ଜାଣିଥିବେ, କେଉଁଝର ଫେମସ୍ ହେଉଛନ୍ତି ଆମ ମା ତାରିଣୀ। ଆମେ ତ ସିଆଡ଼େ ଯାଇପାରିବୁନି, କାହିଁକିନା ଆମେ ଲେଟ୍ରେ ଆସିଛୁ। ବେଣୁସୁ ଆସିଥିଲେ ହୁଏତ ଯାଇପାରିଥାନ୍ତୁ, କିନ୍ତୁ ଲେଟ୍ ଯେହେତୁ ଗଲୁ, ସେଥିପାଇଁ ଯାଇପାରିଲୁନି।
पेरिस देखा, लंदन देखा, पेरिस देखा और देखा जापान, माइकल देखा, एल्विस देखा, सब देखा मेरी जान। सारे जग में कहीं नहीं है दूसरा हिंदुस्तान, दूसरा हिंदुस्तान, दूसरा हिंदुस्तान।
ଆପଣମାନେ ଜାଣିଛନ୍ତି ନଦୀର ନାଁ କ'ଣ? ସତ ହେଲା, ଏ ନଦୀର ନାଁ ହେଉଛି ବୈତରଣୀ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, ଯେଉଁ ସବୁଠାରୁ ଆମର କେଉଁଝରରେ ବୈତରଣୀ ନଦୀ ହେଉଛି ଫେମସ୍, ଯେଉଁଥିରେ କି ଆମେ ବହୁତ
ये मेरा इंडिया, ये मेरा India, I love my India, I love my India.
ତ
ये दुनिया एक दुल्हन, ये दुनिया एक दुल्हन दुल्हन के माथे की बिंदिया। ये मेरा India, I love my India. ये मेरा India, I love my India.
ତ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ମେଡ଼ିକାଲରେ। ମେଡ଼ିକାଲରେ ବୋଉ ହେରିକାଙ୍କୁ ଛାଡ଼ିକି ଆମେ ଡ୍ରେସ୍ ଆଣିନଥିଲୁ, ସେଥିପାଇଁ କି ପଳେଇ ଆସିଥିଲୁ ମାର୍କେଟ, ଯେଉଁଟାକି ଘସିପୁରା ମେଡ଼ିକାଲ ଟିକେ ଆଗକୁ। ଆଉ ସେଠୁ ଆମେ ନେଇକି ଆସିଲୁ ପୁଅ ଝିଅ ପାଇଁକି ଡ୍ରେସ୍ ହଳେ, ଆଉ କ'ଣ ଗୋଟେ ଆଣିଲୁ, କିନ୍ତୁ ସରି, ସେଇଟା ଦେଖେଇ ପାରୁନି। ଆଉ ଡ୍ରେସ୍ ଆଣିକି ଆମେ ଆସିଥିଲୁ ମେଡ଼ିକାଲ ଭିତରେ, ଯେଉଁଠିକି ଆମେ ନାନୀ ହେରିକାଙ୍କୁ ଦେଖିଲୁ। ବହୁତ ମାନେ ଖୋଜି ଖୋଜି ପାଇଲୁ। ପୁଅ ଭାଇ ରାସ୍ତା ଭୁଲି ଯାଇଥିଲେ। ତ ଦେଖନ୍ତୁ, କୁନି ବେବି, ଫଟୋ ଦେଖେଇ ପାରୁନି, ସେଥିପାଇଁକି ସରି। ବଡ଼ ହେଲେ ନିଶ୍ଚୟ
ତୋ ମାଉସୀ କୁଆଡ଼େ ବାଟ ପାଇଲେ କି ନ ପାଇଲେ ମୁଁ ଯାଏ।
ସେଟା ଗୋଟେ କୁଳାଙ୍ଗାର ମାମୁଟେ ତୋର, କୁଳାଙ୍ଗାର ମାମୁଟେ।
ଅନଉନି ପାଲେ ସୁଇଟି ଆଇଲା ବେଳୁ ଏ ଆଗେ ତାର ଫଟୋ ଉଠେଇବା, ଆଗେ ଫଟୋ ଉଠେଇବ ତା ଝିଅକୁ।
ତୋ ପୁଅ ତ କହୁଛି ନବନି, ତୁ ଖାଲି ବାଉଳି ହଉଛୁ ନବୁ ବୋଲି।
ସିଏ ମାନେ ମୂଳରୁ କହୁଛି ମୋର ଦରକାର ନାହିଁ ଭଉଣୀ, ଭାଇ ଆଣିମି। ତୁ ଘରେ ବା କହୁଛି ମୋ ତା ପାୟଲ ଦିଦି ଝଗଡ଼ା କରୁଛି, ତା ପାୟଲ ଦିଦି ଝଗଡ଼ା କରୁଛି, ମୋର ଦରକାର ନାହିଁ।
ଅନଉନି।
କେତେବେଳୁ ଶୋଇଲାଣି ଲୋ?
ମୁଁ ଆଇଲା ବେଳକୁ ତାର ଶୋଇ।
ଏଇ ସେଇ ତମେ ଯୋଉ ଫୋନ କଲ ତା ଟିକେ ଆଗରୁ।
ଏଇ ଉଠେ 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 ଉଠେ। ତାକୁ ଆଉ ଗୋଟେ ମୋଟା ଇଏରେ ଦଉନ ଲୋ।
ଦେ, ସେଇଟା ସେ ଧରୁ। ଭାଙ୍ଗିବୁ ତା କପଡ଼ାଟା, ଆଉ କପଡ଼ାଟା। ଉଠିବ ଯେ ଆଜି ତ ଝିଅ ଫଟୋ ଉଠେଇବି।
ନଉ, ଆମେ ଭିଡ଼ିଓ କରି ବ୍ଲଗ୍ କରିଦେବୁ।
ହଉଥିଲା ସେଇ ସେତେବେଳେ।
ଏଇ ଏଇ ଏଇ, ସେ ସଦୁ ଉଠୁନି।
ତାପରେ ଭାଇ ଆମକୁ ଖାଇବାକୁ ଡାକିଥିଲେ, ଯେଉଁଠିକି ତାଙ୍କ
ଡାଇବେଟିସ୍ କରିଦବ ନା କଣ? ଡାଇବେଟିସ୍ କରିଦବ ନା କଣ? ନା।
ଗରମ ଗରମ ଥିଲା ଆଉ ବହୁତ ଭଲ ଲାଗୁଥିଲା।
ଭାଇ, ଏଟା କୁଟା।
କିନ୍ତୁ ବେଶୀ ତ ଖାଇହେଲାନି, ସେଥିପାଇଁ ଭାଇ ମନା କରିଥିଲେ 2 ପ୍ଲେଟ୍ ଆଣି, ସେ ନାନୀ ଦୁଇ ପ୍ଲେଟ୍ ଆଣିଲେ। ତ ସେଠି ଆମେ ଖାଇସାରି ବାହାରି ଆସିଲୁ, ଯେଉଁଠିକି ଆମେ ଚାନ୍ଦପୁରର ଗଣେଶ ପୂଜା ଥରେ ବୁଲିବାକୁ ଯାଉ, ଯେଉଁ ଗଣେଶ ପୂଜା ଭସାଣି ଚାଲିଥିଲା।
ହେଇ ଆଇଲାଣି।
ଆଉ ସେଠି ଆମେ ଭସାଣି ବି ଦେଖିଲୁ। ଆଉ ସବୁଠାରୁ ବଡ଼ ଗଣେଶ ମୂର୍ତ୍ତି ମୋ ଜୀବନରେ ଫାଷ୍ଟ ଟାଇମ୍ ଯେଉଁଟାକି ମୁଁ ଆଣିବାକୁ ପହଞ୍ଚିଲି। ବହୁତ ବଡ଼ ଡିଜେ ପୁରା, ପଥର ଲାଇଟ୍ ସବୁ ବହୁତ ସୁନ୍ଦର ଥିଲା, ବହୁତ କ୍ୟୁଟ୍ ଥିଲା। ତା ଭିତରେ ଆମେ ଯେମିତି ହେଲେ ବି ପଇସା ପତ୍ର ବାହାରିକି ପଳେଇ ଆସିଲୁ। ଆସିଲା ବେଳେ ବାଟରେ କ'ଣ ଜଳଖିଆ କରିଥିଲୁ। ତାପରେ ରାତି ହେଇଗଲା, ଯେହେତୁ ଆଉ ମୋବାଇଲ ଭିଡ଼ିଓ ବନେଇ ହେଲାନି। ଘରେ ଆସି ପହଞ୍ଚିଲା ହେଇଗଲା, ସେଥିପାଇଁ ଭିଡ଼ିଓ ବି ବନେଇ ପାରିଲିନି, ସେଥିପାଇଁ ସରି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ବହୁତ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଆଉ ଆପଣ ସବୁବେଳେ ରୋଗ ମୁକ୍ତ।